ଉଠ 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 ଉଠ।
କଣ ହଉଛି ଏ ଘରେ?
ତମକୁ ଜଲ୍ଦି ପଳେଇ ଆସିଲ, କାମ ସରିଗଲା କି?
ଭଉଣୀ କହୁଛ, ପୁଣି ସେମାନଙ୍କ ସହ ମିଶି ମଦ ପିଉଛ?
ଆରେ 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 ଆରେ, ରୁହ, ଭିତରକୁ ଯାଅନି, ଯିବ ତ ଆଉ ଟିକେ ଯାଉ, ରୁହ।
କାଇଁ, କଣ ହେଇଛି?
କଣ ହବ? କିଛି ହେଇନି। ହବ କଣ? ରହିଯା ଟିକେ, କାହିଁ ଦଉଛ?
ଛାଡ଼ ମତେ।
ଆରେ ଆରେ।
ଇସ୍। ହଠାତ୍ ଦିନେ ସେ ତିନିଟା ଝିଅଙ୍କୁ ଧରି ଘରକୁ ଆସିଲେ।
ଆସ ଆସ ଆସ, ନମି ନମି।
ହଁ, ଆସୁଛି ଆସୁଛି।
ହଁ, ଆସ।
ଓହୋ, କଣ ହେଲା?
ଇଏ ନମି, ମୋ ୱାଇଫ। ତମ ଭାଉଜ ହବ ନା, ନମସ୍କାର କର।
ଭାଉଜ ନମସ୍କାର।
ଏମାନେ ସବୁ ହଉଛନ୍ତି ଆମ ଗାଁ ପିଲା, ଏଇଠି ଏମଏ କରିବେ। କହିଲେ କୋଉଠି ରହିବୁ, କୋଉଠି ରହିବୁ? ମୁଁ କହିଲି କଣ କୋଉଠି ରହିବ, ଆମ ଘରେ ରହିବ, କଣ କୋଉଠି ରହିବ? ଆଉ ଠିଆ ହେଲେ କାହିଁକି? ଯା, ସେଇଟା ବେଡରୁମ୍, ସେଠି ରେଷ୍ଟ ନେବ, ଯା।
ହଉ।
ଯା।
ତାଙ୍କୁ ଏଇଠି ରଖିବ?
ଗରିବ ପିଲା ଗୁଡ଼ା ବାବା, କୋଉଠି ରହିବେ ଏମାନେ? ଯଦି ମେସ୍ରେ ରହିବେ, ଜଣକା 5000 ଟଙ୍କା ହେଲେ 15,000 ଟଙ୍କା କୋଉଠୁ ଆଣିବେ, କେମିତି ପଢ଼ିବେ? ସେଥିପାଇଁ ମୁଁ କହିଲି ଆରେ ଆମ ଘରଟା ଫାଙ୍କା ଅଛି, ଆମ ଘରେ ରହିଯା। ଏମିତିରେ ବାବା, ଏମାନେ ଯଦି ଏଠି ରହିବେ, ଜଣକା 3000 ଟଙ୍କା ଲେଖେ ଦେଲେ ବି ମାନେ 9000 ଟଙ୍କା। ଏମିତିରେ ବାବା, ନିଡିମାନଙ୍କୁ ହେଲ୍ପ କରିବାଟା ଭୁଲ ନୁହଁ ନା? ହଁ।
ମୋ ସ୍ୱାମୀର ଟିକେ ମଣିଷ ପଣିଆ ଅଛି ବୋଲି ମୁଁ ଅନୁଭବ କଲି ଆଉ ଖୁସି ହେଇଯାଇଥିଲି। କିଛି ଦିନ ପରେ ମୁଁ ଦିନ ଅଫିସରୁ ଜଲ୍ଦି ପଳେଇ ଆସିଥିଲି ଆଉ ମୁଁ ଘରକୁ ଯାଇ ଦେଖିଲା ବେଳକୁ
ଉଠ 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 ଉଠ।
କଣ ହଉଛି ଏ ଘରେ?
ତମକୁ ଜଲ୍ଦି ପଳେଇ ଆସିଲ, କାମ ସରିଗଲା କି?
ଭଉଣୀ କହୁଛ, ପୁଣି ସେମାନଙ୍କ ସହ ମିଶି ମଦ ପିଉଛ?
ଆରେ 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 ଆରେ, ରୁହ, ଭିତରକୁ ଯାଅନି, ଯିବ ତ ଆଉ ଟିକେ ଯାଉ, ରୁହ।
କାଇଁ, କଣ ହେଇଛି?
କଣ ହବ? କିଛି ହେଇନି। ହବ କଣ? ରହିଯା ଟିକେ, କାହିଁ ଦଉଛ?
ଛାଡ଼ ମତେ।
ଆରେ ଆରେ।
ଇସ୍।
ଗଲା, ସବୁ ଫସର ଫାଟିଗଲା।
କଣ ସିଏ?
ମନା କରୁଥିଲି ନା ବାବା ଯାଅନି, କାହିଁ ଯାଉଥିଲ?
କଣ ଚାଲିଛି ଏ ଘରେ?
କଣଟା ଚାଲିବ ଜାଣିପାରୁନ? ଆରେ ଏଇଟା ପା ଗୋଟେ ନୂଆ ବିଜନେସଟେ ମୁଁ ଆରମ୍ଭ କରିଛି।
ତମକୁ ଟିକେ ଲାଜ ଲାଗୁନି? ମୁଁ ଅଫିସ ଗଲା ପରେ ତମେ ଏ ଘରେ ଏଇଆ କରୁଛ?
ଧୀରେ ଧୀରେ ବାବା, କେଡ଼େ ବଡ଼ ପାଟିଟା କରୁଛ? ତମେ ବଡ଼ ପାଟି କରିବ, ବାହାର ଲୋକ ଶୁଣିବେ, ଏଗୁଡ଼ା କଣ ଠିକ୍ କି? ନୂଆ ବିଜନେସଟା ଆରମ୍ଭ କରିଛି ଆଉ ବିଜନେସଟା ଗ୍ରୋ ହଉଛି, ବେପାରଟା ମାଡ଼ ହବ ନା।
ଓ, ଏତେ ଲାଭ କରୁଛ ନାଇଁ?
ହଁ।
ତାହେଲେ ଗୋଟେ କାମ କରୁନା, ମତେ ବି ସେ ଧନ୍ଦାରେ ଲଗେଇ ଦଉନ।
ଭାବିଥିଲି, ଆରେ ଏଇ କଥା ମୁଁ ଭାବିଥିଲି ସତରେ, ତମେ କହିବି ବୋଲି ଭାବୁଥିଲି ଯେ, ହେଲେ ତମେ ରାଗିବ ବୋଲି କହୁନଥିଲି। ଶୁଣ ବାବା, ତମେ ନା ବଢ଼ିଆ ରେଟ୍ରେ ଯିବ, ବଢ଼ିଆ ହବ। ତମର ଯୋଉ ସାନ ଭଉଣୀ ସୁନିତା, ତାକୁ ବି ଡାକିଦିଅ, ଦି ଭଉଣୀ ମିଶିକି ବେପାର କରିବ, ବୁଝିଲ ନା ବାବା? ପୁରା କୋଟିପତି ହେଇଯିବ ଆମେ, କୋଟିପତି କୋଟିପତି। ତତେ ମୁଁ
ସେପଟେ ଦେଖ।
ଆଜ୍ଞା ସାର୍।
ନାଇଁ।
ଚାଲିଛି ଏଠି?
ନାଇଁ ସାର୍।
ପୋଲିସ ଥାନାକୁ ନେଲା। ପଚରା ଉଚରା ପରେ ମୁଁ ନିର୍ଦ୍ଦୋଷ ବୋଲି ଜାଣି ମତେ ଛାଡ଼ିଦେଲା। କୁହ ଖୁଡ଼ି, ଏମିତି ସ୍ୱାମୀ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି? ଗୋଟେ ଅମଣିଷ ସିଏ। ତା ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଏମିତି ବିଧବା ହେଇ ବଞ୍ଚିବା ଭଲ। ଦାଦା, ଦାଦା, ତମେ କୁହ ଦାଦା, ମୁଁ କଣ କିଛି ଭୁଲ କରିଛି, କୁହ ଦାଦା?
ନାଇଁ ରେ ମା, ନାଇଁ, କିଛି ଭୁଲ କରିନୁ ଯେ, ହେଲେ ଏ ସମାଜ କଣ ଭାବିବ?
କଣ ଭାବିବ ସମାଜ, କଣ ଭାବିବ ଦାଦା? ମୁଁ ତ କିଛି ଭୁଲ କରିନି, ହେଲେ ଏ ସମାଜ ଆଗରେ ମୁଁ ଏତେ ତଳକୁ ଖସି ଯାଇଛି ଯେ ଯିଏ ମୋ ସହିତ ଭଲରେ ଦିପଦ କଥା ହଉଥିଲା, ଭଲରେ ହସିକି ଭଲ ମନ୍ଦ ପଚାରୁଥିଲା, ଆଜି ସେଇମାନେ ମୋର ନିନ୍ଦା କରୁଛନ୍ତି, ମତେ କୋଉ ଦୃଷ୍ଟିରେ ଦେଖୁଛନ୍ତି। ମୁଁ ଚାହିଁଲେ ବି ସମାଜ ଆଗରେ ମୁଣ୍ଡ ଟେକି ଚାଲିପାରିବିନି, ହେଲେ ଏଇ ବେଶରେ ତ ମୁଁ ନିଜକୁ ଫେସ୍ କରିପାରିବି ନା।